ଜୟ ଜଗନ୍ନାଥ। ମୋର ସମସ୍ତ ଥିବା ମୋର ଓଡ଼ିଶାବାସୀ ଆଉ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ, ଆଜିର ନୂଆ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଶୁଭରାତ୍ରି। ଆଜିର ଜାନୁଆରୀ ମାସ 3 ତାରିଖ, ଆଜିର ଶୁକ୍ରବାର। ଆଜି ଶୁକ୍ରବାର ମୁଁ ଭିଡ଼ିଓ ବନେଇବାର କାରଣ ହେଲା, ଯେତେବେଳେ ମନରେ ଯାହା ଆସୁଛି, ଯେତେବେଳେ କଷ୍ଟ ହେଉଛି ହୃଦୟକୁ, ଏ ଅକୁହା କଥାକୁ ମୁଁ କାହା ପାଖରେ କହିବି? ଆପଣମାନେ ଦୁଃଖରେ ସୁଖରେ ସବୁ ଯେଉଁ କଥା ହେଲେ ବି ସବୁ ଆପଣମାନଙ୍କୁ ହିଁ ଜଣାଇବି, ଆଉ କାହାକୁ ଜଣାଇବି? ଜଣେଇବା ଲୋକକୁ ଜଣେଇଲେ ବି ସେ ହୃଦୟର କଥାକୁ, ଫିଲିଙ୍ଗସଟା ବୁଝିପାରିଲାନି। କାରଣ ଯେଉଁମାନେ ଫିଲିଙ୍ଗସଟା ବୁଝିପାରନ୍ତିନି, କାରଣ ସେ ଅନ୍ୟ ଫିଲିଙ୍ଗସ୍ ସାଥିରେ ବହୁତ ଖେଳି ଖେଳି ଆସନ୍ତି। ଆଉ ସେମାନଙ୍କ ଜୀବନ ହେଉଛି ସେଇଭଳିଆ ଯେ ଖରାପ ଚରିତ୍ରରେ ଥିବା ଲୋକ କେବେ ଅନ୍ୟର ହୃଦୟର ଫିଲିଙ୍ଗସ୍ ବୁଝିପାରନ୍ତିନି। ଆଉ ଯେଉଁମାନେ ଫିଲିଙ୍ଗସଟା ବୁଝିପାରନ୍ତିନି, ତାଙ୍କୁ କହିକି ଲାଭ ଅଛି? କିନ୍ତୁ ହୃଦୟର କଷ୍ଟକୁ ହାଲକା କରିବା ପାଇଁ, କଷ୍ଟକୁ ସହି ନ ପାରିବା ପାଇଁ, ଆଉ ସେ କଷ୍ଟକୁ ମୁଁ କାହା ପାଖରେ କହିବି? ଆପଣମାନଙ୍କ ପାଖରେ ହିଁ କହିବି। ଆଉ କିଏ ଅଛନ୍ତି ଦୁଃଖରେ ସୁଖରେ? ମୁଁ ଗୋଟେ ଗରିବ ପରିବାର, ଛୋଟ ବେଳୁ ମୁଁ ଜନ୍ମ ହେଇଛି। ଆମର ଛୋଟବେଳେ କିଛି ବି ନଥିଲା ଖାଇବା ପିଇବାକୁ। ବହୁତ ଚାଳ ଘରଟାରେ ବଢ଼ିକି ଆସିଛି। ସେ ଚାଳ ଘରରେ ଆଜି କଷ୍ଟମଷ୍ଟ କରି କେବେ ହେଲେ ଗୋଟେ ଖେଳକୁଦ ବୋଲି ମୁଁ ଜୀବନରେ କିଛି ଜାଣିନାହିଁ। ସଂସାର ଭିତରେ ଆମ ଘରେ ପରିବାରରେ କାମ ବ୍ୟତୀତ ଆଉ କିଛି ଜାଣିନାହିଁ। ଘର ପରିବାର ବାନ୍ଧି ହେଇକିରି ପାଠ ପଢ଼ୁଥିବି, କାମ କରୁଥିବି, ସବୁ ତାରି ଭିତରେ ବାନ୍ଧି ହେଲି। ଧୀରେ ଧୀରେ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା, ମୋ ପୁଅମାନେ ପାଠ ପଢ଼ିବେ, ଭଲ ଚାକିରିଟେ କରିବେ, ଆମର ଦୁଃଖ ସୁଖ ବୁଝିବେ। ଆମେ ପିଲାମାନେ ବଡ଼ ହେଲୁ, ସବୁ ହେଲୁ, ବହୁତ ବହୁତ ଜାଗାରେ, କୋଣାର୍କ ହଉ, ଭୁବନେଶ୍ୱର ହଉ, ଆମ ଗାଁ ସ୍କୁଲ ହଉ, ଗାଁ କଲେଜ ହଉ, ସବୁଠି ଆମେ ପାଠ ପଢ଼ିଲେ, ବହୁତ ଯୋଗ୍ୟତା କରିଲେ। ଆମେ ଧୀରେ ଧୀରେ କୋଣାର୍କ ପାଠ ପଢ଼ି ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱର ଯୋଗ୍ୟତା ହେଲୁ, ସବୁ ହେଲୁ। ଏତେ କଷ୍ଟ କଲା ପରେ ବାପା ମାଆଙ୍କର ଆମେ ଯେଉଁ ଭୁଲ କରିଥାଉ, ତାହା ବି ବାପା ମାନଙ୍କର କି ଦୋଷ ଥାଏ? ଆଉ ସେଇ ଦୋଷ ଅନ୍ୟମାନେ ମୋ ବାପା ମାଆଙ୍କ ଉପରେ ହିଁ ସେଇଟା ଗଜାରି ଦିଅନ୍ତି। ଯଦି ମୁଁ ନିଜେ ଯଦି ଭୁଲ କରିଛି, ତାହେଲେ ମୋତେ କୁହ, ବାପା ମାଆଙ୍କୁ କହିବାର କ'ଣ ଦରକାର? ମୁଁ ଯଦି ଭୁଲ କରିଛି, ତାହେଲେ ମୋ ସାଥିରେ ଲୋକ, ମୋ ସାଥିରେ ଥିବା ସେମାନେ ତ ଭୁଲ କରିନାହାନ୍ତି। ଦୁଇ ଜଣ ତୃତୀୟ ପକ୍ଷ ତ କିଛି ଭୁଲ କରିନାହାନ୍ତି। ଯଦି ତମେ ଭୁଲ କରିଛ, ଯଦି ମୁଁ ଭୁଲ କରିଛି, ଦୁଇ ଜଣଙ୍କ ଭିତରେ, ଦୁଇ ପକ୍ଷ ଭିତରେ ହିଁ ଭୁଲ ଥାଏ ଯଦି, ତାହେଲେ ଦୁଇ ଜଣ ହିଁ ସମାଧାନ ଆପସ ବୁଝାମଣା ହେବ। କିନ୍ତୁ ତୃତୀୟ ଜଣକୁ କି ଦୋଷ ଦେବା ଦରକାର? ସେଇ ଦୁହିଁଙ୍କ ଭିତରେ ଯଦି ତମର ଭୁଲ ଭାଲ ଘଟଣା ହେଇଛି, ତାହେଲେ ତୃତୀୟ ଜଣଙ୍କର ଯେଉଁମାନେ କିଛି କୌଣସି ଭାଗିଦାରୀ ନାହିଁ, ତାକୁ ଯଦି ଦୋଷ ଦେବ, ତାହେଲେ ତୁମର ପାପ ହେବ ନା ନାହିଁ? ତାହେଲେ ଯେତେବେଳେ ଆମେ ଦୁଇ ଜଣ ଭିତରେ ଯଦି ଭୁଲ ଭାଲ ହେଇଛି, ସିଏ କ'ଣ ତମ ଭୁଲ ଭାଲ ଭିତରେ ସିଏ ମୁଣ୍ଡ ପୁରେଇଥିଲା? ତାହେଲେ ତାକୁ ଦେବାର କ'ଣ ଅଛି, ଯାହାର କିଛି ଜ୍ଞାନ ନାହିଁ ତା ଭିତରେ? କାରଣ ଆମ ଭିତରେ ଭୁଲ କଲାବେଳେ ଆମେ କ'ଣ ତାକୁ ପଚାରିକି କରିଥିଲେ, ତାକୁ ବୁଝେଇକି କରିଥିଲେ ଆମେ ଏଇଟା ଭୁଲ କରୁଛୁ ବୋଲି? ଯାହାକୁ ଆମେ ପଚାରିନେ କି ବୁଝିନେ, ତାହେଲେ ଦୋଷ କାହାର? ଦୁଇ ଜଣ ଭିତରେ ଆମେ କାହାକୁ ଦୋଷ ଦେଇପାରିବାନି। ଏଇଟା ହିଁ ଜୀବନ। ଯାହା ବି ଜୀବନରେ ଘଟଣା ଘଟୁଛି, ହେଲେ ବାପା ମାଆଙ୍କ ଭିତରୁ ପୁରାନ୍ତିନି। ଆଉ ତୃତୀୟ ଜଣ ଲୋକକୁ ଥିବା, ଯାହାର କିଛି ସେଥିରେ କିଛି ଜ୍ଞାନ ନଥିବ, ଆଉ ଯାହାକୁ ଆମେ କିଛି ପଚାରି ନଥିବା, କାହାକୁ ପଚାରି କାମ ନ କରିଥିବା ଜିନିଷକୁ ଯାହାକୁ ପଚାରି ନଥିବା, ତାଙ୍କୁ ହିଁ କେବେ ହିଁ ଦୋଷ ଦେବାନି। ଏଇଟା ହିଁ ବଡ଼ ଭୁଲ, ଏଇଟା ହିଁ। ଆଉ ଯଦି ତାଙ୍କ ପ୍ରତି ଜଣଙ୍କ ପାଇଁ ଯଦି ଦୋଷ ଦେବ ନା, ତାକୁ ଭାରି କଷ୍ଟ ହେବ। ସେଇଟା ଠିକ୍ ନୁହେଁ ଅଛି। ଆକ୍ଚୁଆଲି ତମ ପାଇଁ ହିଁ ଖରାପ, ଭଗବାନ ସେଇଟା ସହିବେ ନାହିଁ। ଯେତେବେଳେ ଗାଁରୁ ସହର ଆସିଲି, ଗାଁରୁ ସହର ଆସିକି ପାଠ ପଢ଼ିଲି, ସବୁ କଲି, ହେଲେ ପାଠ ପଢ଼ିବା ଜାଗାରେ ଜୀବନର ଭଲ ପାଇବା ମାନେ କ'ଣ ମୁଁ ବୁଝିନଥିଲି। ଆଉ ସମସ୍ତଙ୍କ ମୋ ଆଖି ଆଗରେ ବହୁତ ପିଲାଙ୍କୁ ଦେଖିଲି, କିଏ ଭଲ ପାଉଛି, କିଏ କ'ଣ କରୁଛି, ସେଇଟା ମୁଁ ବହୁତ ଦେଖିଲି। ଦେଖିଲା ପରେ ବି ମନରେ ଧୀରେ ଧୀରେ ସେମିତି କିଛି ମୋ ମନରେ ଠିକ୍ ଦଶମ ପାଠ, ଦଶମ, ଅଷ୍ଟମ, ନବମ ଯାଏ ମୁଁ ବି କିଛି ଜାଣିନଥିଲି। ଆଜିକାଲି ତ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବି ସବୁ ଜାଣିଗଲାନ୍ତି। ସେତେବେଳେ ଅଷ୍ଟମ ନବମ ଯାଏ ମୁଁ କିଛି ଜାଣିନଥିଲି। ଯେତେବେଳେ ଭୁବନେଶ୍ୱର ଆଇଲି, ଧୀରେ ଧୀରେ ସବୁ ଦେଖିଲି ଆଖିରେ, ଗୋଟେ ମନରେ ଗୋଟେ ଆଟ୍ରାକ୍ଟିଭ ଭାବନା ଆସିଲା।
ଯେଉଁ ଆଟାଟିନି ଭାବନା ଯୋଗୁଁ ପରିସ୍ଥିତିରେ ମୁଁ ସେଇଟା ସାଙ୍କୁଳିଆ ଅବସ୍ଥାରେ ହେଲି, ଯାହାକି ମୁଁ ନିଜକୁ ସମ୍ଭାଳିବା ଅବସ୍ଥାରେ ହେଲିନି। ଦର୍ଶକ ବନ୍ଧୁ, ଏ ଆଟାଟା କେମିତି ହୁଏ ନା, ଜଣକୁ ଜଣକୁ ଦେଖିକି ସେଇଟା ହେଇଯାଇଥାଏ। ହେଲେ ସେତେବେଳେ ମୋର ବୟସ ଥିଲା କେତେ, 18 ବର୍ଷ। ବୁଦ୍ଧି ସୁଦ୍ଧି ନଥାଏ, ଛୋଟିଆ ପିଲାଟେ, ମୁଣ୍ଡରେ କିଛି ନାହିଁ, ଏତେ ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା। ଯାହା ବି ଭୁଲ ଭାଲ କରିଥିଲି, ଲଭ୍ କେସରେ ପଶି ଯାଇଥିଲି। ଲଭ୍ କେସରେ ଯାହା ହେଇଥିଲା ଘଟଣା, ବହୁତ ଜୀବନରେ କଷ୍ଟ ଦୁଃଖ ହିଁ। ବାପା ମା ବି ମୋ ଯୋଗୁଁ ଫସି ଯାଇଥିଲେ। ଏଥିରେ କ'ଣ ବାପା ମାଙ୍କର କିଛି ଦୋଷ ଥିଲା? ହେଲେ ଭୁଲ କରିଥିଲା କିଏ? ମୁଁ କରିଥିଲି କି ପିଲାମାନେ ବି କରିଥାନ୍ତି। ହେଲେ ବାପା ମାଆକୁ ଆମେ ଦୋଷ ଦେବା କାହିଁ? କିନ୍ତୁ ବିଚାରା ବାପା ମାନେ ସେଥିରେ ବଳି ପଡ଼ିଯାଆନ୍ତି। ସେଇଟା ସବୁଠାରୁ ଯେତେବେଳେ ପିଲାମାନେ ବୁଝନ୍ତି, ସେତେବେଳେ ଦୁଃଖ ଲାଗେ ପିଲାମାନଙ୍କୁ। ହେଲେ ବାପା ମା ବହୁତ ଦୁଃଖରେ ଭାଙ୍ଗିଯାଆନ୍ତି, ପିଲାମାନଙ୍କ ପାଇଁ ବହୁତ ହଇରାଣ ହୁଅନ୍ତି, ହରକତ ହୁଅନ୍ତି ପିଲାମାନଙ୍କ ପାଇଁ, ସେ ବହୁତ କଷ୍ଟ ସହିଯାଆନ୍ତି। ଲାଷ୍ଟକୁ ବାପା ମା ହିଁ ପିଲାଙ୍କର ଦୋଷକୁ ମୁଣ୍ଡିବାକୁ ପଡ଼ିଥାଏ। ଆଉ ବାପା ମା ସେଠି ଦୋଷ, ସେତେବେଳେ ବାପା ମାଆକୁ ହିଁ ଦୋଷ ସମସ୍ତେ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ବାପା ମା କ'ଣ ଦୋଷ କରିଥିଲେ? ବାପା ମା ତାକୁ ତ ଛାଡ଼ିଥିଲେ ପିଲାମାନଙ୍କୁ କର୍ତ୍ତବ୍ୟ ପାଳନ କରିବା ପାଇଁ, ପିଲାମାନେ ହିଁ ଦୋଷ କଲେ। ଏଥିରେ ବାପା ମାଙ୍କର କିଛି ଦୋଷ? ଯେତେବେଳେ ପ୍ରଥମ ଭଲ ପାଇକି ତ ଜଣକୁ ଆଣିଥିଲି, ସେତେବେଳେ ବାପା ମା ଆମେ ସେ ଯାହା ବିବାହ ହେଲା ପୂର୍ବରୁ କି ଭଲ ପାଇବା ପୂର୍ବରୁ ଆମେ ପରିବାରରେ ଶାଗ ମୁଗ, ପଖାଳ ଭାତ, ଯାହା ବି ଭଲ ମନ୍ଦ ହେଉଥିଲା, ତା ଖୁସିରେ ଆମେ ଚଳୁଥିଲୁ। ଯାହା ଦୁଃଖ ସୁଖ ଯାହା ହେଉଥିଲା। କିନ୍ତୁ ଯେତେବେଳେ ଜଣେ ତମ ସାଥିରେ ଭଲ ପାଇକି ଯଦି ଯେଉଁ ଲୋକ ବ୍ୟକ୍ତି ତମ ହାତ ଧରିକି ଆସିଲା, ସେ ଯଦି ତମ ଘରେ ଯଦି ବାତ୍ୟା ଭଳିଆ, ପବନ ଭଳିଆ ତମ ଘର ଯଦି ଦୁନିଆ ହୁଲଚୁଲ କରେ, ତାହେଲେ ତମକୁ କେତେ କଷ୍ଟ ଲାଗେ? ସେ କଷ୍ଟଟା କାହାକୁ ଲାଗିବ? ତାପରେ ସେ କଷ୍ଟର ସମାଧାନ ସରିଲା ପରେ ଲାଷ୍ଟକୁ ଯାହା ଦୁଃଖ ଯେତିକି ତମେ ଯେତିକି ହସୁଥିଲ, ସେ ହସ ଅଧା ମରିଯାଏ, ଆଉ ହସ କିଛି ଅଧା ହସ ଅଧା ଦୁଃଖ ତମେ ଚାଲିଥାଏ। ଯାହା ତମେ ଦୁଃଖରେ ସୁଖରେ ସେ ଅଧା ହସ ଅଧା ହସ ଅଧା ଦୁଃଖକୁ ତମେ ଚଳେଇ ଦେଉଥିଲ। ହେଲେ ତାପରେ ଜଣଙ୍କର ଯଦି ଦୁଃଖ ପାଇଁ ଭାବିଲା, ଆଉ ଗୋଟେ ଜଣଙ୍କର ହାତ ଧଇଲେ କାଳେ ସେ ଦୁଃଖରୁ କାଳେ ଆହୁରି ଖୁସି ଟିକେ ପାଇବା ପାଇଁ ଜଣକ ହାତ ଧରିପାରି ଧରିଲା ସାହାରା ଖୋଜୁଥିଲା। ହେଲେ ବି ସେ ସାହାରା ପାଉନଥିଲା, କାରଣ ଭରସା ସମସ୍ତଙ୍କ ଉପରେ ପାଉନଥିଲା। କିନ୍ତୁ ସମସ୍ତଙ୍କ ଉପରୁ ଭରସା କରୁନଥିଲା। କାହିଁ ଭରସା ପାଉନଥିଲା? କାହିଁକିନା ଦୁନିଆ ଲୋକଙ୍କୁ ସବୁ ଦେଖିକିରି, ଯେଉଁ ଭଳିଆ ଘଟଣା ଘଟୁଛି ସବୁ ଦେଖିକିରି ଭରସା ମୋର ଭାଙ୍ଗି ଯାଉଥିଲା। ହେଲେ କାହା ହାତରେ ମନ ମନ କରୁଥିଲା। କିନ୍ତୁ ସେଇ କାହିଁକି ଏ ଅନ୍ୟ ଉପରେ ଆସରା ଖୋଜୁଥିଲା ନା, ଯେତେବେଳେ ନିଜେ ନିଜର ନିଜକୁ ଯେତେବେଳେ କଷ୍ଟ ହେଉଥିଲା, ଦୁଃଖ ହେଉଥିଲା, ପରିବାର ଉପରେ ଯେଉଁ ବ୍ୟକ୍ତି ଆସି କଷ୍ଟ ଦେଉଥିଲା, ଦୁଃଖ ଦେଉଥିଲା, ସେ ଚାହୁଁଥିଲା କେତେବେଳେ ମରିଯାଇପାରେ, କିନ୍ତୁ ସେ ବଞ୍ଚିବା ପାଇଁ ଜଣଙ୍କ ଦ୍ୱାରା ଖୁସି ହେଇକିରି ବଞ୍ଚିଯିବା ପାଇଁ ସବୁଦିନ ପାଇଁ ଚେଷ୍ଟା କରୁଥିଲା। ଅଧା ହସୁଥିଲା, ଅଧା କାନ୍ଦୁଥିଲା। କିନ୍ତୁ ଯେତେବେଳେ ଅନ୍ୟ ହାତ ଭାବି ଅନ୍ୟ ହାତ ଧରିଲା ବେଳକୁ ଏମିତି ଜୀବନରେ ଜଣକୁ ବିଶ୍ୱାସ କରିଦେଲା ଯେ ତାକୁ ବିଶ୍ୱାସ ଦେଖେଇଲା ଆଉ ଭରସା କଲା, କିନ୍ତୁ ହଠାତ୍ ନା ବିଶ୍ୱାସ ଭାଙ୍ଗିଯିବ ବୋଲି ସେ ମୂଳରୁ କହିପାରିଲାନି ତାର ମନର କଥାକୁ। ଯେତେବେଳେ ଠିକ୍ କିଛି ସମୟ ଦିନ ପରେ ତାର ସମ୍ପର୍କ ନ ଭାଙ୍ଗିବା ପାଇଁ କହିଲା, ତାପରେ ଧୀରେ ଧୀରେ ସେ ଲୋକ ଗୋଇଠା ଏମିତି ଗୋଇଠା ମାରିଲା ଯେ ପୂର୍ବ ପରି ଅଧା ହସ ଅଧା କାନ୍ଦୁଥିବା ତା ଡିଫରେଣ୍ଟ କ'ଣ ରହିଲା ଜାଣିଛ? ପୁରା କାନ୍ଦିବା, ହସ ପୁରା ଟୋଟାଲ ରହିଲା ନାହିଁ। କେମିତି ଆପଣ ଏଇଟା ବୁଝିପାରୁଥିବେ? ଯିଏ ବୁଝିବା ଲୋକ ବୁଝୁଥିବ, ଯିଏ ନ ବୁଝିବା ଲୋକ ବୁଝିପାରିବନି। ଆପଣମାନେ ତ ବୁଝିପାରୁଥିବେ ନା ମୋ କଥା? ଯିଏ ବୁଝିନି ନ ବୁଝୁ, ସେ ହିଁ ଭଗବାନ।
ଲୁହରେ ଭାସିଯିବ ତୋ ସଂସାର, ମୋ ଲୁହରେ ଭାସି।